ପରଫର୍ମାନ୍ସ ନେଇ ଆସୁଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ ପ୍ରାଧାନ୍ୟା ମିଶ୍ର।
ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ମୋର ଏଯାଏ ସରିନି। ତମ ସାଥେ ଗପିବାକୁ, ତମ ସାଥେ ଗପିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏଯାଏ ସରିନି। ଏଯାଏ ସରିନି ପ୍ରଥମ ଦିନର ଦେଖା, ପ୍ରଥମ ଛୁଆର ଦିନ। ଏଯାଏ ସରିନି ପ୍ରଥମ ଦିନର ଦେଖା, ପ୍ରଥମ ଛୁଆର ଦିନ। ତମରି ପାଖରେ ହଜେଇ ଦେଇ ମୁଁ ଆଜି ମୋ ପାଖେ ଖୋଜୁଛି ମନ। ତମ ସାଥେ ଚାଲିବାକୁ, ତମ ସାଥେ ଚାଲିବାକୁ ଆଜି ସମୟ ପାଇନି। କାଲିର ସେ ବାଟ ଚଲା ଏଯାଏ ସରିନି। ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ମୋର ଏଯାଏ ସରିନି।
ଆଚ୍ଛା, କଥା ଭାବିବ, ପଚାରିବ, କେତେ କଥା ସବୁ ଥିଲା, କିନ୍ତୁ ଆଗେ କୁହ, ମୁଁ ଆଗେ କାହାକୁ ପଚାରିବି ସେଟା ତମେ କୁହ।
ନମିତା ମ୍ୟାମ୍।
ତୁମେ କ'ଣ ଗାଇଲ?
ତମ କଥା।
ତୁମେ ଗାଇଲ ଗାଇଲ, ଯାହା ତ କଲ, ତାର ପ୍ରତି ୱାର୍ଡ଼ିଂସରେ ସେ ତାର ଆକ୍ଟିଂ ଦେଖେଇକି ପୁରା କେଉଁ ଜାଗାରେ ସେ ଆଉ ଆକ୍ଟିଂର କେଉଁଠି ବାଦ ଯାଇନି। ସେ ଏତେ ବୁଝି ଦେଇଛ ସେ ଗୀତକୁ।
Yes ma'am.
ବହୁତ ଭଲ ଲାଗିଲା।
Thank you.
Priya.
ବହୁତ କ୍ୟୁଟଲି ଗୀତ ଗାଇଲ, ସେଟା ମୋତେ ବହୁତ ବଢ଼ିଆ ଲାଗିଲା। ଇମାଜିନ୍ କରୁଛି କି ତମେ ଯେତେବେଳେ ଅଲଗା ଟାଇମ୍ରେ ବି ଗୀତ ଗାଉଥିବ, ସବୁ ଗୀତ ଏମିତି ଘରେ ବି ଯେତେବେଳେ ଗୀତ ଗାଉଥିବ, କେତେ ବଢ଼ିଆ ସେମିତି ଫିଲ୍ ନେଇକି ଗାଉଥିବ। ସୋ ଓଭରଅଲ୍ ତମ ଗୀତ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା ଆଣ୍ଡ I think କି ତମ ଫ୍ୟୁଚର ବହୁତ ବ୍ରାଇଟ୍ ଅଛି। ଆଗକୁ ଯାଇକି ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାଅ। All the best.
Thank you. Pragya.
କେତେ ସୁନ୍ଦର ତମେ ଗାଇଲ।
Thank you.
ତମେ ଆକ୍ଟିଂ ଯାହା କରୁଛ ସେଗୁଡ଼ା ସବୁ ତମର ପ୍ଲସ୍, ସେଗୁଡ଼ା ସବୁ ବୋନସ୍। ତମେ ବୋଧେ ମ୍ୟାମ୍ଙ୍କ ଅରିଜିନାଲ ସ୍କେଲରେ ଗାଇଲ ଗୀତଟି?
Yes ma'am, original scale.
Original ସ୍କେଲରେ କେମିତି ହେଇଯାଉଛି?
ମ୍ୟାମ୍, ସବୁ ଅରିଜିନାଲ ସ୍କେଲ୍।
ତମେ ସେଟା କେମିତି ଚେଷ୍ଟା କର ଗାଇବା ପାଇଁ, ଟିକେ ଆମକୁ କହୁନ, ଆମେ ଟିକେ ଶିଖିବା।
ଆଗରୁ ବି ଯେତେ ସ୍ୱର ଆସିଥିଲି, ଯେମିତି ଓଡ଼ିଶାର ନୂଆ ସ୍ୱର, ସବୁ ପୁରା ଫାଇନାଲ ଯାଏ ସବୁ ଅରିଜିନାଲ।
ଯଦି ଅରିଜିନାଲଟା ହବନି ତାହେଲେ କ'ଣ କର?
ମୁଁ ଜମା ଚେଞ୍ଜ କରିବିନି, ଯେତେ ବି ଲୋ ହଉ କି ପିଚ୍ ହଉ।
ଚେଞ୍ଜ କରିପାରନି? ଏଇଟା କେମିତି ତମ ଭିତରେ ଏଇ ଇଣ୍ଟରେଷ୍ଟଟା କେମିତି ଆସିଲା?
ନିଜଠୁ।
ହଉ, ଭଗବାନ କରନ୍ତୁ ତମେ ଏମିତି ଆଗକୁ ବି ସବୁ ଗୀତ ଏମିତି ଅରିଜିନାଲ ସ୍କେଲରେ ଉଠେଇବା ପାଇଁ ଚେଷ୍ଟା କର।
Thank you, ma'am.
ଭଗବାନ ତମକୁ ସେ ଶକ୍ତି ଦିଅନ୍ତୁ। ଖାଲି ମୁଁ ବି ସେ କଥା ଭାବୁଛି।
ତାର ନା ପ୍ରଜ୍ଞା ଆର ଜନ୍ମରେ କିଛି ବାକି ଥିଲା, ଏଇଟା ତାର ପ୍ରାରବ୍ଧ। ଆର ଜନ୍ମରେ ସେ ଗୋଟେ ସିଙ୍ଗର ଥିଲା।
ନିହାତି ନିହାତି।
କିଛି ରହିଯାଇଥିଲା, ଏଇ ଜନ୍ମରେ ସେ ଏତେ ଛୋଟବେଳୁ ତାର ସେଇଟା ଆସିଯାଇଛି ଆଉ।
ଗତ ଜନ୍ମର ସାଧନାଟା ଏଇ ଫୁଟୁଛି ଆଉ।
ଜନ୍ମରେ ବି ଫୁଟଉଛି ଏଇଟା କୁହାଯାଏ ପ୍ରାରବ୍ଧ।
Thank you, ma'am.
God bless you, Mama.
Thank you.
Arpita?
ମୋତେ ବହୁତ ଭଲ ଲାଗିଲା, ତମେ ସବୁବେଳେ ବହୁତ ଭଲ ଗାଅ।
Thank you.
ବହୁତ ବଢ଼ିଆ ଲାଗିଲା। ଭଗବାନ ତମକୁ ଆହୁରି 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 ଆଗକୁ ନିଅନ୍ତୁ।
Thank you.
God bless you.
Baidya ଭାଇ?
ପ୍ରକୃତରେ ଯାହା ମ୍ୟାମ୍ କହୁଥିଲି, ନିହାତି ଇଏ ପୂର୍ବ ଜନ୍ମର ପରିଶ୍ରମ, ପୂର୍ବ ଜନ୍ମର ସଙ୍ଗୀତ ପ୍ରତି ସାଧନା। ତେଣୁ ଏଇଟା ହିଁ ଏଇ ଜନ୍ମରୁ ଆରମ୍ଭରୁ ମୋତେ ଏତେ ସଫଳତା ସହିତ ତମେ ଗାଇପାରୁଛ। ଏଇଟା ନହେଲେ ଏତେ କମ୍ ବୟସରେ ଏତେ ଶିଖି ଏତେ ସୁନ୍ଦର ଜଣ କେବେ ଗାଇପାରିବ ନାହିଁ। ତା ପୁଣି ଅରିଜିନାଲ ସ୍କେଲରେ ସବୁ ତମେ ଗୀତ ଗାଉଛ। ତମେ ଗାଇକା ସହିତ ନାୟିକା ବି ହେଇପାରେ, କାରଣ ତମେ ଯେଉଁ ଅଭିନୟ କରୁଛ ପୁରା accurate.
Thank you, sir.
ଏ ଟେନସନିଆ ଜୀବନ ଭିତରେ ଟେନସନ୍ ଫ୍ରି ଔଷଧ ତମର ଏଇ ଗୀତ। ଏ ଟେନସନିଆ ଜୀବନ ଭିତରେ ଟେନସନ୍ ଫ୍ରି ଔଷଧ ତମର ଏହି ଗୀତ। ତମେ ଜାଣିନ ତମେ କେତେ ବେସାହାରାଙ୍କ ହାତ, ତମେ ଜାଣିନ ତମେ କେତେ ଜଣଙ୍କ ମୁଣ୍ଡର ଛାତ, ତମେ ବି ମଧ୍ୟ ଜାଣିନ ତମ ଅଜାଣତରେ ତମେ କେତେ ଜଣଙ୍କ ହେଇଯାଇଛ ମନର ମିତ।
Thank you, sir.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you, sir.
Pradanya, ସମସ୍ତେ ଏତେ ପ୍ରଶଂସା କରିଛନ୍ତି, ତାହେଲେ ଆମେ ୱେଟ୍ କରିବା ସ୍କୋର ପାଇଁ। ଠିକ ଅଛି, ସେ ପର୍ଯ୍ୟନ୍ତ ଆମେ ସାଙ୍ଗମାନଙ୍କୁ ଜଏନ୍ କରିବା।
Yes, ma'am.
Namita ma'am, ଯେମିତି ଆମେ ସମସ୍ତେ ଜାଣିଛୁ, ଯେଉଁମାନେ ସିଙ୍ଗର ହେବାକୁ ଚାହାନ୍ତି ବା ଏଇ ସଙ୍ଗୀତର ଯାତ୍ରା ଆରମ୍ଭ କରନ୍ତି, ସମସ୍ତଙ୍କର କେଉଁଠି ନା କେଉଁଠି ମନରେ ଗୋଟେ ଇଚ୍ଛା ଥାଏ ଆକାଶବାଣୀରେ ଥରେ ପାଦ ଦେବେ। ଆଉ ସେ ଅଡ଼ିସନ୍ ପାଇଁ ସମସ୍ତେ ବହୁତ ଚେଷ୍ଟା କରନ୍ତି। ଯେତେବେଳେ ନମିତା ମ୍ୟାଡ଼ାମ୍ ଆକାଶବାଣୀରେ ପାଦ ଥାପିଥିଲେ, ତାଙ୍କ ପାଇଁ କେତେ ସହଜ ବା କେତେ କଷ୍ଟ ବା କ'ଣ ସବୁ ରହିଥିଲା?
ଆମେମାନେ ଯେତେବେଳେ ଗାଇବା ଆରମ୍ଭ କଲୁ ସେତେବେଳେ ତ ଏତେ ସ୍କୋପ୍ ନଥିଲା ନା। ଏବେ ଯେମିତି ୟୁଟ୍ୟୁବ୍ ହେଇଗଲାଣି, ମିଡ଼ିଆ କେତେ ଷ୍ଟ୍ରଙ୍ଗ ହେଇଗଲାଣି। ହଁ, ଆଜିକାଲି କୁଆଡ଼େ ଯିବା ବି ଦରକାର ନାହିଁ, ନିଜେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦିଅ, ନିଜେ ଗାଅ। ସେତେବେଳେ ଆମ ପାଇଁ କିଛି ବି ନଥିଲା। ଆମ ପାଇଁ ଅଲ୍ ଇଣ୍ଡିଆ ରେଡ଼ିଓ ଆମ ପାଇଁ ଭଗବାନ ଥିଲା। ମାନେ ସେଠି ଯଦି ଆମେ ଗାଇଦେଲୁ, ଆମେ ଜାଣିଲୁ ଯେ ହଁ, ଆମେ ଗୋଟେ ସିଙ୍ଗର, ମୁଁ ଆଜି ଗୀତ ଗାଇକି ଆସିଛି ଅଲ୍ ଇଣ୍ଡିଆ ରେଡ଼ିଓରେ। ଆମେ ପୁରା ଗର୍ବରେ ଛାତି ଆମର ଫାଟି ଯାଉଥିଲା। ମାନେ ଅଲ୍ ଇଣ୍ଡିଆ ରେଡ଼ିଓରୁ ଆମେ ହେଲୁ ଆର୍ଟିଷ୍ଟ। ମୋ ଆରମ୍ଭ ହୋଇଥିଲା ଆକ୍ଚୁଆଲି ପିଲାବେଳୁ ବିଦ୍ୟାଳୟ କାର୍ଯ୍ୟକ୍ରମରେ। ମୁଁ ହେଇଥିଲି ତା ଦେହରେ ଗୁଣ୍ଡୁଚି ମୂଷା। ମୁଁ ଗୁଣ୍ଡୁଚି ବେଳ ଉଣ୍ଡୁଚି, ତା ଦେହରେ ଗୋଟେ ଗୀତ ଥିଲା, ସେଇଥିରେ ସେଇ ପାର୍ଟଟା ନେଇଥିଲି। ତାପରେ 86ରେ ମୋର ଆଇଏ କମ୍ପ୍ଲିଟ୍ ହେଲା, ମାନେ +2 କମ୍ପ୍ଲିଟ୍ ହେଲା। ସେଇ ବର୍ଷ ମୁଁ ମାନେ ଜେନେରାଲ ଆର୍ଟିଷ୍ଟ ହେଲି ଅଲ୍ ଇଣ୍ଡିଆ ରେଡ଼ିଓରେ।
ଯେତେବେଳେ ସେ ଅଡ଼ିସନ୍ ଦେଇଥିଲେ, ଡର ଲାଗୁଥିଲା ସେତେବେଳେ, ଯେହେତୁ ବହୁତ ୟଙ୍ଗ ଥିଲେ ଆପଣ?
ବହୁତ ଡର ଲାଗେ। ସେ ରୁମ୍ଟା ଗୋଟେ କେହି ନଥିବେ, ସେ ରୁମ୍ରେ ଖାଲି ମୁଁ ଥିବି, ମୋ ସହିତ ଯିଏ ଆକମ୍ପାନିଷ୍ଟ ଥିବେ, ତାନପୁରାର ହଉ ତାବଲା ହଉ ଯାହା ବି। ଆଉ ଗୋଟେ ରୁମ୍ରେ କଣ୍ଟ୍ରୋଲ ରୁମ୍, ସେଇଠି ଆମର ଜଜେସ୍ ମାନେ ରହନ୍ତି।
ଆଚ୍ଛା, ଲାଇଭ୍
ଆମେ କାହା ମୁହଁ ଦେଖିପାରିବୁନି, କିଏ ଜଜେସ୍ ଅଛନ୍ତି ବି ଆମେ ଜାଣିନୁ। ଆମେ ଏମିତି ପ୍ରିପେୟାର୍ଡ ହେଇକି ଯାଉ।
ସେମାନେ ଲାଇଭ୍ ଶୁଣିବେ ଆପଣ ଯାହା ଗାଇବେ।
ଲାଇଭ୍ ଶୁଣିବେ। କିଛି ଟିକେ ଯଦି ଏପଟ ସେପଟ ହେଲା ସେଇଠି ଫେଲ୍। ଏଇଠି ଯେମିତି କହିଲି ନା, ଟିକେ ଯଦି ସିମ୍ପଲ୍ ଗୀତ ହେଲେ ଭଲ, ଯେଉଁଟାକି ମୁଁ ଗାଇପାରୁଥିବି ବଢ଼ିଆ କି ସେମାନଙ୍କ କାନକୁ ବହୁତ ସୁଦିଂ ଲାଗିବ, ସେଇଭଳି ଗୀତ ମୁଁ ମୋର ପ୍ରାକ୍ଟିସ୍ କରିକି ଯାଏ।
ବହୁତ ବହୁତ ଧନ୍ୟବାଦ।
ଆଉ ସେଇ ବିରେ ହିଁ ମୁଁ ରହିଗଲି, କାହିଁକି ନା ତାପରେ ମୋ ବାହାଘର ହେଇଗଲା। ତାପରେ ମୁଁ ବାହାଘର ପରେ ଗୋଟେ ଥର ମୋ ମନେ ଅଛି ଅଲ୍ ଇଣ୍ଡିଆ ରେଡ଼ିଓରେ ପ୍ରୋଗ୍ରାମ୍ କରିଛି। ତାପରେ ଆଉ ଛାଡ଼ିଲେନି, ମାନେ କହିଲେ ଆମର ତ ଅଛି କମ୍ପାନୀ, ତମେ ଆଉ କାହିଁ ସେଠିକି ଯିବ। ତାପରେ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। କିନ୍ତୁ ଯେତେବେଳେ ଆମେ ଅଲ୍ ଇଣ୍ଡିଆ ରେଡ଼ିଓରେ ପ୍ରବେଶ କରୁନା, ଏତେ ଭଲ ଲାଗେ, ସେଟା ଗୋଟେ ଅଲଗା ମାନେ ମାହୋଲ ଯେଉଁ କହନ୍ତି, ସବୁବେଳେ ନିଜକୁ ଟିକେ ବହୁତ ଭଲ ଲାଗେ।
ଆଜ୍ଞା, ଯେମିତି ନମିତା ମ୍ୟାମ୍ କହିଲେ କି ଅଲ୍ ଇଣ୍ଡିଆ ରେଡ଼ିଓରେ ତାଙ୍କୁ ଯେଉଁ ଫିଲିଂ ଆସିଲା ଗାଇବେ, ଜଜେସ୍କୁ ଦେଖିପାରିବେନି, ତମ ପାଇଁ ତ ବହୁତ ବଢ଼ିଆ ମୌକା, ଜଜେସ୍କୁ ଦେଖୁଛନ୍ତି, ତାଙ୍କଠୁ ଟିପ୍ସ ବି ନେଇପାରୁଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।